Hi everyone, welcome to Learning Rada. ଆଜି ଆମେ ପଢ଼ିବା କ୍ଲାସ୍ 7 ଜୋଗ୍ରାଫିର ଚାପ୍ଟର 3 ଆୱାର ଚେଞ୍ଜିଂ ଅର୍ଥରେ ଭେରିୟସ୍ ଲ୍ୟାଣ୍ଡ ଫର୍ମସରେ ଆମେ ପଢ଼ୁଛନ୍ତି ୱାର୍କ ଅଫ୍ ସି ୱେଭ୍ସ। ସମୁଦ୍ର ତରଙ୍ଗର କାର୍ଯ୍ୟ କ'ଣ କହୁଛି କି ସମୁଦ୍ର ତରଙ୍ଗ ଦ୍ୱାରା କେମିତି ଅଲଗା ଅଲଗା ପ୍ରକାରର ସବୁ ଲ୍ୟାଣ୍ଡ ଫର୍ମ ତିଆରି ହେଉଛି, ମାଟିର ଅଲଗା ଅଲଗା ସବୁ ଆକାର ସୃଷ୍ଟି ହେଇଛି, ସେ ବିଷୟରେ ଜାଣିବା। ଓକେ, ଫାର୍ଷ୍ଟ କହିଛି କି ସମୁଦ୍ର ତରଙ୍ଗ ବା କହୁଛନ୍ତି ଯେଉଁ ସମୁଦ୍ରର ଜୁଆର ଆସୁଛି ବା ଢେଉ ଆସୁଛି, ତା ଯୋଗୁଁ କ'ଣ ସେଇଟା ପଥରରେ ବାଡ଼େଇ ହେଉଛି, ତା ଯୋଗୁଁ ଅଲଗା ଅଲଗା ପ୍ରକାର କେମିତି ଲ୍ୟାଣ୍ଡ ଫର୍ମ ତିଆରି ହେଉଛି, ଅଲଗା ଅଲଗା ଆକୃତିର ଲ୍ୟାଣ୍ଡର ଫର୍ମ ବା ମାଟିର ସବୁ ଆକାର କେମିତି ସୃଷ୍ଟି ହେଇଛି, ପଥର ଦ୍ୱାରା କେମିତି ଅଲଗା ଅଲଗା ଆକାର ସୃଷ୍ଟି ହେଉଛି, ସେ ବିଷୟରେ ଜାଣିବା। ସମୁଦ୍ର ତରଙ୍ଗ ଦ୍ୱାରା ଯେଉଁ କ୍ଷୟ ହେଉଛି କିମ୍ବା କୌଣସି ଜାଗାରେ ଡିପୋଜିଟ୍ ହେଉଛି, ଜମା ହେଉଛି ଲ୍ୟାଣ୍ଡ ଫର୍ମ କୋଷ୍ଟାଲ ଏରିଆରେ, ଯେତେକ ବି ଉପକୂଳବର୍ତ୍ତୀ ଅଞ୍ଚଳରେ, ତା ଯୋଗୁଁ ଅଲଗା ଅଲଗା ପ୍ରକାରର ସବୁ ଲ୍ୟାଣ୍ଡ ଫର୍ମ ତିଆରି ହେଉଛି। ଓକେ, ଲ୍ୟାଣ୍ଡର ଅଲଗା ଅଲଗା ଆକାର ଦେଖାହେଉଛି। ସି ୱେଭ୍ସ ଯେଉଁ ରହିଛି, ସମୁଦ୍ର ତରଙ୍ଗ, ସେଇଟା କଣ୍ଟିନ୍ୟୁଅସଲି ପଥରରେ ବାଡ଼େଇ ହେଇଥାଏ ସମୁଦ୍ର କୂଳରେ, ତ ତା ଯୋଗୁଁ କ'ଣ କ୍ରାକ୍ ହେଉଛି, ସେ ପଥରରେ ସବୁ କ'ଣ ଫାଟ ସୃଷ୍ଟି ହେଉଛି। ଏବଂ ଧୀରେ ଧୀରେ କଣ୍ଟିନ୍ୟୁଅସଲି ଯେତେବେଳେ ସମୁଦ୍ର ତରଙ୍ଗ ବାଡ଼େଇ ହେଉଛି ସେ ପଥର ସହିତ, ତ ସେ ଯେଉଁ ଫାଟ ରହିଛି ତାର ଆକାର ଧୀରେ ଧୀରେ ବଡ଼ ହେଉଛି ଏବଂ ଓସାରିଆ ମଧ୍ୟ ହେଉଛି। ତା ଯୋଗୁଁ ସେଇଟା ଗୋଟେ କେଭ୍ର ଷ୍ଟ୍ରକ୍ଚର ହେଇଯାଉଛି, କେଭ୍ ପରିକା ଆକାର ସୃଷ୍ଟି ହେଉଛି, ଗୋଟେ ଗୁମ୍ଫା ପରିକା ହେଇଯାଉଛି। ଯେମିତି ଏଇଠି ଦେଖେଇଛି, ସି କେଭ୍ସ କହୁଛି। କେଭ୍ରେ କ'ଣ ଗୋଟେ ସାଇଡ଼୍ରେ ତାର ଯିବା ପାଇଁ ବାଟ ଥାଏ, ତାର ଆଉ ଗୋଟେ ସାଇଡ଼୍ ବନ୍ଦ ଥାଏ। ସେମିତି ଯେତେବେଳେ ପ୍ରଥମେ ପାଣି କଣ୍ଟିନ୍ୟୁଅସଲି ବାଡ଼େଇ ହେଉଛି, ସମୁଦ୍ର ତରଙ୍ଗ ବାଡ଼େଇ ହେଉଛି ପଥରରେ, ତ ଗୋଟେ ସି କେଭ୍ ସୃଷ୍ଟି କରୁଛି। ଓକେ, କେଭ୍ ପରିକା ଆକାର ସୃଷ୍ଟି କରୁଛି, ତ ତାକୁ ଆମେ ସି କେଭ୍ ବୋଲି କହୁଛନ୍ତି। ଓକେ, ଏହା କଲ୍ଡ ସି କେଭ୍, ସମୁଦ୍ର ଗୁମ୍ଫା ବୋଲି ଯେଉଁଟାକୁ କହୁଛନ୍ତି। ଏମିତି ଯେଉଁଠି ଏଇଟା ଦେଖେଇଛି ଫାର୍ଷ୍ଟ ସି କେଭ୍ସ। ନେକ୍ସଟ କହିଛି କି as these cavities become bigger and bigger, only the roof of the caves remain, thus forming sea arches. କହୁଛି ସି ଆର୍ଚେସ୍ କେତେବେଳେ ଫର୍ମ ହେଉଛି? ଯେତେବେଳେ କଣ୍ଟିନ୍ୟୁଅସଲି ସମୁଦ୍ରର ତରଙ୍ଗ ବାଡ଼େଇ ହେଉଛି, ତ ଯେଉଁ ଫାଷ୍ଟ ଯେଉଁ ସି କେଭ୍ ସୃଷ୍ଟି ହେଇଥିଲା, ଗୁମ୍ଫା ପରିକା ସୃଷ୍ଟି ହେଇଥିଲା, ତାପରେ ପଥରଟା ପୁରା ଭାଙ୍ଗିକି ତାର ଏପଟ ସେପଟ ପୁରା କ'ଣ ଫାଙ୍କା ହେଇଯାଉଛି, କେବଳ ତାର ଛାତଟା ହିଁ ରହୁଛି, ସେଇଟାକୁ ସି ଆର୍ଚ ବୋଲି କହୁଛନ୍ତି। ଓକେ, ସି ଆର୍ଚ କହୁଛନ୍ତି। ପୁଣି ଯେତେବେଳେ କଣ୍ଟିନ୍ୟୁଅସଲି ବାଡ଼େଇ ହେଉଛି ଏମିତି ସମୁଦ୍ର ତରଙ୍ଗ, ତା ଯୋଗୁଁ କ'ଣ ହେଉଛି ନା ତାର ଯେଉଁ ରୁଫ୍ ରହିଥିଲା, ଛାତଟା ରହିଥିଲା ସେ ପଥରର, ସେଇଟା ଭାଙ୍ଗି ଯାଉଛି, କେବଳ ତାର ୱାଲ୍, ତା କାନ୍ଥ ରହିଯାଉଛି। ସେଇଟାକୁ କ'ଣ କୁହାଯାଉଛି? These wall like feature are called stacks. ତାକୁ କୁହାଯାଉଛି ଷ୍ଟାକ୍ସ ବୋଲି କୁହାଯାଉଛି। ଯେମିତି ଏଠି ଦେଖେଇଛି, ପ୍ରଥମେ ଯେତେବେଳେ ସମୁଦ୍ର ତରଙ୍ଗ ବାଡ଼େଇ ହେଉଛି, ତ ଗୋଟେ ସି କେଭ୍ ସୃଷ୍ଟି କରୁଛି, ଗୁମ୍ଫା ସୃଷ୍ଟି କରୁଛି ଗାତ ଗାତ ହେଇକି। ନେକ୍ସଟ ପୁଣି କଣ୍ଟିନ୍ୟୁଅସଲି ଯେତେବେଳେ ସମୁଦ୍ର ତରଙ୍ଗ ବାଡ଼େଇ ହେଉଛି, ତ କେବଳ ତାର ରୁଫ୍ଟା ରହିଯାଉଛି, ତା ଛାତ ରହିଯାଉଛି ସେ ପଥରର, ଏପଟ ସେପଟ ପୁରା ଫାଙ୍କା ହେଇଯାଉଛି, ସେଇଟାକୁ ସି ଆର୍କ ବୋଲି କୁହାଯାଉଛି। ଓକେ, ନେକ୍ସଟ କେବଳ ଯେତେବେଳେ ତାର ୱାଲ୍, ତା କାନ୍ଥଟା ହିଁ ରହିଯାଉଛି, ଆଉ ସବୁ ଯେତେବେଳେ ଭାଙ୍ଗି ଯାଉଛି, ସେଇଟାକୁ ଷ୍ଟାକ୍ ବୋଲି କହୁଛି। ଓକେ, ନେକ୍ସଟ ହେଉଛି କି these wall-like features are called stacks. The steep rocky coast rising almost vertically above sea water is called sea cliff. କହୁଛି ସି କ୍ଲିଫ୍ କାହାକୁ କୁହାଯାଉଛି? ଯେତେବେଳେ ଏଇ ପଥରରେ କଣ୍ଟିନ୍ୟୁଅସଲି ସମୁଦ୍ର ତରଙ୍ଗ ବାଡ଼େଇ ହେଉଛି, ତ ଏଇଟା ଟିକେ କ'ଣ ମୁନିଆ ପରିକା ସୃଷ୍ଟି ହେଉଛି। ଓକେ, ତୀକ୍ଷ୍ଣ ପଥୁରିଆ ପଥରଟା ପୁରା ତୀକ୍ଷ୍ଣ ହେଇଯାଉଛି, ତ ସେଇଟାକୁ ଆମେ କହୁଛନ୍ତି କି ସି କ୍ଲିଫ୍ ବୋଲି କହୁଛନ୍ତି। ଓକେ, ପଥର ବାରମ୍ବାର ସମୁଦ୍ର ତରଙ୍ଗ ବାଡ଼େଇ ହେବା ଦ୍ୱାରା ତାର ଗୋଟେ ସାଇଡ଼୍ କ'ଣ ଭାଙ୍ଗିକି ସେଇଟା ଟିକେ ମୁନିଆ ପରିକା ହେଇଯାଉଛି, ସେଇଟାକୁ ସି କ୍ଲିଫ୍ ବୋଲି କୁହାହେଉଛି। ଓକେ, ସି କ୍ଲିଫ୍ କୁହାହେଉଛି। ତ sea waves deposit sediments along the shores, forming beaches. ସମୁଦ୍ର ତରଙ୍ଗ ଦ୍ୱାରା ଯେଉଁ ଯେତେକ ବି ସେଡ଼ିମେଣ୍ଟ ସବୁ ରହିଛି, ସେଇଟା ସେଇ ଜାଗାରେ କ'ଣ ଉପକୂଳବର୍ତ୍ତୀ ଅଞ୍ଚଳରେ ସେଇଟା ଜମା ହେଉଛି, ତ ସେଇଟା ତା ଯୋଗୁଁ ସି ବିଚ୍ ଫର୍ମ ହେଉଛି। Okay, forming beaches. Work of ice, ଆଇସ୍ର କାର୍ଯ୍ୟ ହେଉଛି କି ଆଇସ୍ ଦ୍ୱାରା କେମିତି ଲ୍ୟାଣ୍ଡର ଅଲଗା ଅଲଗା ଫର୍ମ ତିଆରି ହେଉଛି, ଅଲଗା ଅଲଗା ପ୍ରକାରର ଲ୍ୟାଣ୍ଡର ଆକୃତି ସୃଷ୍ଟି ହେଉଛି, ସେ ବିଷୟରେ ଜାଣିବା। ଗ୍ଲାସିୟରଟା କ'ଣ କହୁଛି କି ଗ୍ଲାସିୟରଟା ହେଲା ରିଭର ଅଫ୍ ଆଇସ୍। ଆଇସ୍ର ଯେତେକ ବରଫ ଖଣ୍ଡର ଯେଉଁ ନଦୀଟାକୁ କହୁଛନ୍ତି ଗ୍ଲାସିୟର। ଯେତେବେଳେ ବରଫ, ବହୁତ ସାରା ବରଫ ନଦୀ ଆକାରରେ ବହୁଛି, ସେଇଟାକୁ ଗ୍ଲାସିୟର ବୋଲି କହୁଛନ୍ତି। ତା ଯୋଗୁଁ କ'ଣ ହେଉଛି ନା ମୃତ୍ତିକା କ୍ଷୟ ହେଉଛି। ଉପରେ ଯେଉଁ ମୃତ୍ତିକା ରହିଛି କିମ୍ବା ଛୋଟ ଛୋଟ ପଥର ରହିଛି, ସେସବୁ କ'ଣ ଧୋଇ ହେଇଯାଉଛି, ଯାହାଦ୍ୱାରା କି ତଳେ ଯେଉଁ ବଡ଼ ବଡ଼ କଠିନ ପଥର ରହିଛି ସେଗୁଡ଼ା ଜଣାପଡ଼ୁଛି। Okay, glaciers carve out deep hollows there. Glacier ଯୋଗୁଁ ଯେତେବେଳେ ଗ୍ଲାସିୟରଟା କ'ଣ ବରଫ ଖଣ୍ଡର ନଦୀ, ଯେତେବେଳେ ସେଇଟା ବହିକି ଯାଉଛି, ତ ବଡ଼ ବଡ଼ ଗାତ ସୃଷ୍ଟି କରୁଛି, ଗାତ ସୃଷ୍ଟି କରୁଛି। ପୁଣି ଯେତେବେଳେ ସେ ବରଫ ସବୁ ତରଳୁଛି, ସେଇ ଗାତରେ ସବୁ ପାଣି ଦ୍ୱାରା ଫିଲ୍ କରୁଛି। ଓକେ, ବରଫ ଯେତେବେଳେ ବହିକି ଯାଉଛି, ବଡ଼ ବଡ଼ ଗାତ ସୃଷ୍ଟି କରୁଛି। ପୁଣି ଯେତେବେଳେ ବରଫ ସବୁ ତରଳୁଛି, ସେଇ ଗାତରେ କ'ଣ ୱାଟର ଆକାରରେ ଫିଲ୍ କରୁଛି। ଓକେ, ଯେଉଁଗୁଡ଼ାକି ଗୋଟେ ଗୋଟେ କ'ଣ ସୁନ୍ଦର ଲେକ୍ ତିଆରି କରୁଛି, beautiful lakes in the mountains. ଏବଂ ସେଇ ଯେଉଁ ଗାତରେ ସବୁ ପାଣି ଭରିଲା ପରେ ସେସବୁ କ'ଣ ସୁନ୍ଦର ସବୁ ହ୍ରଦରେ ପରିଣତ ହେଉଛି, ପାହାଡ଼ରେ ସବୁ ସୁନ୍ଦର ହ୍ରଦରେ ପରିଣତ ହେଉଛି। ନେକ୍ସଟ କହିଛି କି the materials carried by the glacier such as rocks, Big and small sand and silt gets deposited. କହୁଛି କି ଯେତେକ ବି ପଦାର୍ଥ ସବୁ ଗ୍ଲାସିୟର ଦ୍ୱାରା ଧୋଇ ହେଇକି ଯାଉଛି, ଯେମିତିକି ପଥର ହେଲା, ବଡ଼ ପଥର ହଉ, ଛୋଟ ପଥର ହଉ, ବାଲି ହଉ କିମ୍ବା ମୃତ୍ତିକାର ଛୋଟ ଛୋଟ ଖଣ୍ଡ ହଉ, ସେସବୁ ଡିପୋଜିଟ୍ ହେଉଛି। ପୁଣି ଯାଇକି ଗୋଟେ ଜାଗାରୁ ଧୋଇ ହେଇକି ଯାଇକି ଆଉ ଗୋଟେ ଜାଗାରେ ଡିପୋଜିଟ୍ ହେଉଛି। The deposits form glacier moraines. ଏଇ ଯେଉଁ ଡିପୋଜିଟ୍ ଗୁଡ଼ାକୁ କ'ଣ କୁହାହେଉଛି ନା ଗ୍ଲାସିୟର ମୋରାଇନ୍ସ କୁହାହେଉଛି। ଓକେ, ଯେଉଁ ଜାଗାରେ କି ସବୁ ଗ୍ଲାସିୟର ଦ୍ୱାରା ଛୋଟ ବଡ଼ ପଥର ଖଣ୍ଡ ହଉ କିମ୍ବା ବାଲି, ମାଟି ଏସବୁ ଯାଇକି ଜମା ହେଉଛି, ସେଇଟାକୁ ଗ୍ଲାସିୟର ମୋରାଇନ୍ସ ବୋଲି। ଓକେ, ଗ୍ଲାସିୟରଟା ମେନ୍ କ'ଣ? ଗ୍ଲାସିୟରଟା ହେଲା ବରଫର ଗୋଟେ ସମୁଦ୍ର, ବରଫର ଗୋଟେ ନଦୀ। ଓକେ, ବହୁତ ସାରା ବରଫର ଯେଉଁ ନଦୀଟା ସୃଷ୍ଟି ହେଉଛି, ସେଇଟାକୁ ଗ୍ଲାସିୟର କୁହାଯାଏ। ୱାର୍କ ଅଫ୍ ୱିଣ୍ଡ, ପବନର କାର୍ଯ୍ୟ। କହୁଛି ପବନ ଦ୍ୱାରା କେମିତି ଅଲଗା ଅଲଗା ଲ୍ୟାଣ୍ଡ ଫର୍ମ ତିଆରି ହେଉଛି, ମାଟିର ଅଲଗା ଅଲଗା ଆକାର କିମ୍ବା ବାଲିର କେମିତି ଅଲଗା ଅଲଗା ଆକାର ସୃଷ୍ଟି ହେଇଛି, ସେ ବିଷୟରେ ଜାଣିବା। ପ୍ରଥମେ କହୁଛି କି ତୁମେ କୌଣସି ମରୁଭୂମିକୁ କେବେ ବୁଲିବାକୁ ଯାଇଛ କି? ସେଇ ଜାଗାରେ ତୁମେ ସବୁ ପିକ୍ଚର କଲେକ୍ଟ କର ସ୍ୟାଣ୍ଡ ଡ୍ୟୁନ୍ସର। ସ୍ୟାଣ୍ଡ ଡ୍ୟୁନ୍ସ କ'ଣ? ଯେଉଁଟାକୁ ବାଲି କୁଦ କୁହାଯାଉଛି। ବାଲି ସବୁ ବହୁତ ଜାଗାରେ ବହୁତ ଜମା ହେଉଛି, ତାର ବାଲି ଜମା ହେଇକି ଯେଉଁ ଆକାର ସୃଷ୍ଟି ହେଉଛି, ସେଇଟାକୁ ସ୍ୟାଣ୍ଡ ଡ୍ୟୁନ୍ସ କହୁଛନ୍ତି। ଓକେ, ଡେଜର୍ଟର ମୁଖ୍ୟ ଏଜେଣ୍ଟ ରହିଛି କିଏ କି ୱିଣ୍ଡ, ପବନ ଦ୍ୱାରା ହିଁ ଯାହା ବି କ୍ଷୟ ହେଉଛି, ଯେମିତିକି ବାଲି ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ଜମା ହେବା, ଏଟାର ମୁଖ୍ୟ କାରଣ ରହୁଛି ଡେଜର୍ଟ ଏରିଆରେ, ମରୁଭୂମି ଅଞ୍ଚଳରେ ହେଲା ପବନ। ପବନ ଦ୍ୱାରା ସବୁ ବାଲି ଗୋଟେ ଜାଗାରୁ ଯାଇ ଆଉ ଗୋଟେ ଜାଗାରେ ଜମା ହେଉଛି, ସେଟା ହେଲା ଗୋଟେ ଆକ୍ଟିଭ ଏଜେଣ୍ଟ ରହୁଛି। In deserts you can see rocks in the shape of a mushroom, commonly called as mushroom. କହୁଛି କି ମରୁଭୂମି ଅଞ୍ଚଳରେ ତୁମେ ସାଧାରଣତଃ ପଥରର ଦେଖିବ, ଯାହାର କି ଆକାର ମସରୁମ୍ ପରିକା ଦେଖାଯାଉଥିବ, ଛତୁ ପରିକା ଦେଖାଯାଉଥିବ। ତ ତାକୁ କ'ଣ କୁହାଯାଉଛି? ମସରୁମ୍ ରକ୍ସ ବୋଲି କୁହାଯାଉଛି, ମସରୁମ୍ର ପଥର ବୋଲି କୁହାଯାଉଛି। ତ ଏଇ ମସରୁମ୍ ରକ୍ ସବୁ କେମିତି ତିଆରି ହେଇଛି? ଏଇଟାକୁ କହୁଛନ୍ତି ମସରୁମ୍ ରକ୍। ଓକେ, ଏମିତି ମସରୁମ୍ର ଆକାର ପରିକା ଦେଖାଯାଉଥିବ। Winds erode the lower section of the rock more than the upper part. କହୁଛି ପବନ ଦ୍ୱାରା ମସରୁମ୍ର ଯେଉଁ ଲୋଅର ସେକ୍ସନ୍ ରହିଛି, ଲୋଅର ସେକ୍ସନ୍କୁ ଅଧିକ କ'ଣ ସେଇଟା କ୍ଷୟ କରୁଛି। ଅପର ସେକ୍ସନ୍ ଅପେକ୍ଷା ଉପର ପାର୍ଟଠୁ ତଳ ପାର୍ଟ ଦ୍ୱାରା ପବନ ଅଧିକ କ୍ଷୟ କରୁଛି। ତ ସେଥିପାଇଁ ଏହାର ଆକାରଟା ଗୋଟେ ମସରୁମ୍ ଆକାର ପରିକା ହେଇଯାଉଛି। Okay. When the wind blows, it lifts and transports sand from one place to another. ପବନ ଯେତେବେଳେ ବହୁଛି, ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବାଲି ନେଇକି ଜମା କରୁଛି। ଗୋଟେ ଜାଗାରେ କ୍ଷୟ କରୁଛି ବାଲି, ଆଉ ଗୋଟେ ଜାଗାରେ ନେଇକି ଜମା କରିଦେଉଛି। Okay. When it stops blowing, the sand falls and gets deposited in low hill like structure. କହୁଛି କି ଯେତେବେଳେ ପବନ ବହୁଛି, ପବନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ନେଇ ଆଉ ଗୋଟେ ଜାଗାକୁ ନେଉଛି ସ୍ୟାଣ୍ଡକୁ, ମାଟିକୁ, ବାଲିକୁ ନେଉଛି। ତ ଯେତେବେଳେ ପବନ ବହିବା ବନ୍ଦ ହେଇଯାଉଛି, ସେ ବାଲି ସବୁ କ'ଣ ତଳକୁ ଖସୁଛି, ଖସିକି ଏଠି ଜମା ହେଉଛି। Okay, deposited in low hill like structure. Low hill ପରିକା ଷ୍ଟ୍ରକ୍ଚରରେ ସେଠି ଯାଇକି ଜମା ହେଉଛି। ସେଇଗୁଡ଼ାକୁ ସବୁ ସ୍ୟାଣ୍ଡ ଡ୍ୟୁନ୍ସ କହୁଛନ୍ତି। ସ୍ୟାଣ୍ଡ ଡ୍ୟୁନ୍ସ କ'ଣ? ପବନ ଦ୍ୱାରା ବାଲି ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ଜମା ହେଉଛି, ସେଇଟାକୁ ସ୍ୟାଣ୍ଡ ଡ୍ୟୁନ୍ସ ବୋଲି କହୁଛନ୍ତି। ଓକେ, ତ ନେକ୍ସଟ ହେଉଛି କି when the grains of sand are very fine and light, the wind can carry it over very long distance. ଯେତେବେଳେ ଯେଉଁ ବାଲିର ଯେଉଁ ଗ୍ରେନ୍ ଗୁଡ଼ା ସବୁ ରହିଛି, ସେସବୁ କ'ଣ ବାଲିକଣା ଯେଉଁ ରହିଛି, ଯେତେବେଳେ ସେଗୁଡ଼ା ବହୁତ ହାଲୁକା ହେଇଥାଏ, ସେ ସବୁ ବହୁତ ଦୂର ଦୂରରେ ଯାଇକି ପଡ଼େ। ଓକେ, ବହୁତ ହାଲୁକା ହେଇଥିବ ଯେଉଁ ବାଲିକଣା ସବୁ, ସେ ପବନ ଦ୍ୱାରା ବହୁତ ଦୂରରେ ଯାଇକି ଜମା ହେଉଛି। When such sand is deposited in large area, it is called loess. ଏମିତି ଯେତେବେଳେ ବାଲି ସବୁ ବଡ଼ ବଡ଼ ଏରିଆରେ ଡିପୋଜିଟ୍ ହେଇଥାଏ, ତାକୁ ଲୋଏସ୍ ବୋଲି କୁହାହେଉଛି। ଓକେ, କି ବହୁତ କ'ଣ ପତଳା ବାଲି ରହୁଛି ବା ହାଲୁକା ବାଲି ରହୁଛି, ସେସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକି ପବନ ଦ୍ୱାରା ଜମା ହେଉଛି। ଏମିତି ଯେତେବେଳେ ବଡ଼ ଆକାରରେ ସ୍ୟାଣ୍ଡର ଡିପୋଜିସନ୍ ଆମେ ଦେଖୁଛନ୍ତି, ଏଟାକୁ ଲୋଏସ୍ ବୋଲି କୁହାଯାଉଛି। Large deposits of loess is found in China. ଏମିତି ସାଧାରଣତଃ ବଡ଼ ବଡ଼ ଲୋଏସ୍ ଦେଖାଯାଉଛି କେଉଁଠି? ଚାଇନାରେ ଦେଖାଯାଉଛି। ଓକେ, ତ ଆମେ ଦେଖିଲେ ପବନ ଦ୍ୱାରା କେମିତି ଅଲଗା ଅଲଗା ଲ୍ୟାଣ୍ଡ ଫର୍ମ ତିଆରି ହେଉଛି, ଯେମିତି ମସରୁମ୍ ରକ୍ ତିଆରି ହେଉଛି। ମସରୁମ୍ ରକ୍ ବା ଛତୁ ପରିକା ଯେଉଁ ପଥର ଦେଖାଯାଉଛି, ସେଇଟା ସୃଷ୍ଟି ହେଉଛି ଦେଖୁଛନ୍ତି ପବନ ଦ୍ୱାରା। ସ୍ୟାଣ୍ଡ ଡ୍ୟୁନ୍ସ, ବାଲି ଆଉ ଗୋଟେ ଜାଗାରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇ ଜମା ହେଉଛି, ସେଟାକୁ ସ୍ୟାଣ୍ଡ ଡ୍ୟୁନ୍ସ କହୁଛନ୍ତି। ମସରୁମ୍ ରକ୍ ହେଲା ଯେତେବେଳେ ପବନ ଦ୍ୱାରା ପଥରର ତଳ ପାର୍ଟ ଅଧିକ କ୍ଷୟ ହେଉଛି ଉପର ପାର୍ଟଠୁ, ଉପର ପାର୍ଟଠୁ ତଳ ପାର୍ଟର ଅଧିକ କ୍ଷୟ ହେଉଛି, ସେଟାକୁ ମସରୁମ୍ ରକ୍ ବୋଲି କହୁଛନ୍ତି। ନେକ୍ସଟ ଦେଖିଲେ ଆଉ ଗୋଟେ ଦେଖିଲେ ଲୋଏସ୍। ଲୋଏସ୍ ହେଲା କି ଅତି ପତଳା ବାଲିକଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇକି ଜମା ହେଉଛନ୍ତି, ଗୋଟେ ଜାଗାରୁ ବହୁତ ଦୂର ଜାଗାକୁ ଯାଇକି ଜମା ହେଉଛନ୍ତି ଡେଜର୍ଟ ଏରିଆରେ, ସେଇ ଜାଗାରେ କ'ଣ ଲୋଏସ୍ ସୃଷ୍ଟି ହେଉଛି। ମୁଖ୍ୟତଃ ଚାଇନାରେ ଦେଖାଯାଉଛି, କାହିଁକିନା ଚାଇନାରେ ତାର ଅଧାରୁ ଅଧିକାଂଶ ଅଂଶ ଡେଜର୍ଟ ରହିଛି, ମରୁଭୂମି ହେଲା ଅଧାରୁ ଅଧିକାଂଶ ଅଂଶ, ତ ସେଇ ଜାଗାରେ ଅଧିକ ଦେଖାଯାଉଛି ଲୋଏସ୍ ବୋଲି କହୁଛି। ଆଇସ୍ ଦ୍ୱାରା, ଆଇସ୍ ଯେମିତି ଗ୍ଲାସିୟର କହିଲେ କି ରିଭର ଅଫ୍ ଆଇସ୍, ଗ୍ଲାସିୟର ହେଲା ଆଇସ୍ର ରିଭର। ତ ଗ୍ଲାସିୟର ଯେତେବେଳେ ବହିକି ଯାଉଛି, ତ ଗୋଟେ ଗୋଟେ ବଡ଼ ବଡ଼ ଗାତ ସୃଷ୍ଟି କରୁଛି। ପୁଣି ଯେତେବେଳେ ବରଫ ତରଳୁଛି, ସେ ଗାତକୁ ଫିଲ୍ କରୁଛି, ଗାତ ଭରୁଛି, ତ ତା ଦ୍ୱାରା ସୃଷ୍ଟି ହେଉଛି ସୁନ୍ଦର ସବୁ ଲେକ୍ ସୃଷ୍ଟି ହେଉଛି। ଏବଂ ଗ୍ଲାସିୟର ମୋରେନ୍ସ କାହାକୁ କହୁଛନ୍ତି?
ଗ୍ଲାସିୟର ଦ୍ୱାରା ସବୁ ଛୋଟ ବଡ଼ ପଥର ବହିଯାଉଛି କିମ୍ବା ବାଲି ମାଟି ସବୁ ଜମା ହେଉଛି ଯେତେବେଳେ ବହିକି ଯାଇକି, ସେଇଟାକୁ ଗ୍ଲାସିଆଲ ମୋରେନ୍ସ ବୋଲି କହୁଛନ୍ତି। ଆଉ ସି ୱେଭ୍ ଦ୍ୱାରା ଯେଉଁ ସବୁ ଷ୍ଟ୍ରକ୍ଚର ତିଆରି ହେଉଛି, ସି କେଭ୍। ସି କେଭ୍ ହେଲା କି ଯେତେବେଳେ ସମୁଦ୍ର ତରଙ୍ଗ ପଥରରେ ବାଡ଼େଇ ହେଉଛି କଣ୍ଟିନ୍ୟୁଅସଲି, ତା ଦ୍ୱାରା ଗୋଟେ ଗୁମ୍ଫା ପରିକା ଆକାର ସୃଷ୍ଟି ହେଉଛି, ସେଇଟାକୁ ସି କେଭ୍ କହୁଛନ୍ତି। ଯେତେବେଳେ ପୁଣି ସମୁଦ୍ର ତରଙ୍ଗ ଅଧିକ ଥର ବାଡ଼େଇ ହେଉଛି, ତ ଦେଖୁଛନ୍ତି କି କେବଳ ସେ ପଥରର ଛାତଟା ରହିଯାଉଛି ଆଉ ତଳେ ସେ ପଥର ଏପଟ ସେପଟ ଫାଙ୍କା ହେଇଯାଉଛି, ସେଇଟାକୁ ସି ଆର୍କ କହୁଛନ୍ତି। ଆଉ ଯେତେବେଳେ ପଥରର ଛାତ ବି ଭାଙ୍ଗି ଯାଉଛି, କେବଳ ତାର କାନ୍ଥଟା ହିଁ ରହିଯାଉଛି, ସେଇଟାକୁ କହୁଛନ୍ତି ଆମେ ଷ୍ଟାକ୍ ବୋଲି କହୁଛନ୍ତି। ଆଉ ସି କ୍ଲିଫ୍ କହୁଛନ୍ତି ଯେତେବେଳେ କି ପଥର ମୁନିଆ ପରିକା ହେଇଯାଉଛି କି ତରଙ୍ଗ ବାଡ଼େଇ ହେବା ଦ୍ୱାରା ଗୋଟେ ସାଇଡ଼୍ ଅଧିକ କ୍ଷୟ ହେଉଛି, ଆଉ ଗୋଟେ ସାଇଡ଼୍ ମୁନିଆ ପଥର ସୃଷ୍ଟି ହେଉଛି, ସେଇଟାକୁ ସି କ୍ଲିଫ୍ ବୋଲି କହୁଛନ୍ତି। ଓକେ, ସି କ୍ଲିଫ୍ ବୋଲି କହୁଛନ୍ତି। ଏମିତି ଚାରିଟା ଷ୍ଟ୍ରକ୍ଚର ଦେଖୁଛନ୍ତି ଫର୍ମ କରୁଛି ସି ୱେଭ୍ ଦ୍ୱାରା। ଓକେ, ଆମର ଏଇ ଚାପ୍ଟରଟା ସରିଲା। ଏର ପୂର୍ବ ପାର୍ଟର ଭିଡ଼ିଓ ହେଇସାରିଛି, ତାର ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ଚ୍ୟାନେଲରେ କ୍ଲାସ୍ 7 ଜୋଗ୍ରାଫିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ଓକେ, ତାର ବି ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ସ୍କ୍ରିନ୍ରେ ଦିଆସୁଥିବ, ଏଠି କ୍ଲାସ୍ 7 ଜୋଗ୍ରାଫି ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଆପଣ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରିବେ। ୟା ପରେ ୟାର ଫୁଲ୍ ଭିଡ଼ିଓ ଆସିଯିବ, ଫୁଲ୍ ଚାପ୍ଟରର ଭିଡ଼ିଓ ଆସିଯିବ, ତାକୁ ବି ଚେକ୍ କରିପାରିବେ। Okay, thank you, thanks for listening.